ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ଆମେମାନେ ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ The Traveller of the Worlds, ଚତୁର୍ଥ ସର୍ଗ The Kingdoms of the Little Life, କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ଏହି ଅଧ୍ୟାୟଟି ଗତ ଅଧିବେଶନରୁ ଆରମ୍ଭ କରିଛୁ। ୟା ପୂର୍ବରୁ ଆମେ ଦେଖିଛୁ ବିଶ୍ୱ ପର୍ଯ୍ୟଟକ ଯିଏକି ଅଶ୍ୱପତି, ସେ କେମିତି ଜଗତ ସକଳର ସୋପାନ ବଳି ସୋପାନ ଶ୍ରେଣୀ ସକଳ ଅତିକ୍ରମ କରି ସୂକ୍ଷ୍ମ ଜଡ଼ରାଜ୍ୟରେ ପହଞ୍ଚିଛନ୍ତି। ଜଡ଼ର ମଧ୍ୟ ଏକ ମହିମା ରହିଛି, ଦିବ୍ୟତ୍ୱ ରହିଛି, ବିଶୁଦ୍ଧତା ରହିଛି, ତାକୁ ସେ ପରିଲକ୍ଷିତ କରୁଛନ୍ତି। ପୁଣି ସେହି ଜଗତକୁ ଅତିକ୍ରମ କରି ସେ ପ୍ରାଣରାଜ୍ୟରେ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରାଣ ଶକ୍ତି ହେଉଛି ଏକ ମହିମାନ୍ୱିତ ଶକ୍ତି, ମହିମାମୟ ଶକ୍ତି, ତାର ମଧ୍ୟ ଦିବ୍ୟ ବିଶୁଦ୍ଧି ରହିଛି। ହେଲେ ଗୋଟିଏ ସମୟରେ ଏହି ପ୍ରାଣର ପତନ ରହିଛି, ଯାହାକୁ ପ୍ରଭୁ Glory and Fall of Life ବୋଲି କହିଛନ୍ତି ତୃତୀୟ ଅଧ୍ୟାୟରେ। ଆମେ ତାକୁ ଆଲୋଚନା କରିସାରିଛୁ। ଚତୁର୍ଥ ଅଧ୍ୟାୟରେ ବର୍ତ୍ତମାନ ସେ ପ୍ରାଣ ଧାରାର କ୍ରମବିକାଶର ପରମ୍ପରାରେ, କ୍ରମବିକାଶର ଧାରାରେ, କ୍ରମବିକାଶର ଗତିରେ କେମିତି ପ୍ରାଣଶକ୍ତିର ଗୋଟିଏ କ୍ଷୁଦ୍ରତା ରହିଛି, ସେ ବିଷୟରେ ଏହି ଅଧ୍ୟାୟଟିରେ ବର୍ଣ୍ଣନା କରୁଛନ୍ତି। ଏହି ଜଗତଟି ହେଉଛି ଏକ ଅସୁଖକର ଅବସ୍ଥାର ଜଗତ, ଅସନ୍ତୋଷର ଏକ ଜଗତ। କିନ୍ତୁ ସେଇ ଅସୁଖ ଏବଂ ଅସନ୍ତୋଷ ଭିତରେ ଅଗ୍ରଗତି କରିବାର ସବୁ ସମ୍ଭାବନା ରହିଛି। ଏ କଥାକୁ ପ୍ରଭୁ ଉଲ୍ଲେଖ କରୁଛନ୍ତି ଏହି ଅଧ୍ୟାୟଟିରେ। ମୁଁ ଆଗରୁ କହିସାରିଛି ତାର ଆରମ୍ଭ ଅଧିବେଶନରେ, ତଥାପି ପୁଣି ଥରେ କହିଦେଉଛି। ଛଅଟି ବିଭାଗ ରହିଛି। ଆମେ ସେ ଛଅଟି ବିଭାଗ କ୍ରମ ଅନୁସାରେ ଆଲୋଚନା କରିବା, ପୃଷ୍ଠା ଅନୁସାରେ। ଗତ ଅଧିବେଶନରେ ଆମେ 132 ପୃଷ୍ଠାର 21 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 132 ପୃଷ୍ଠାର 22 ନମ୍ବର ଲାଇନ୍ରୁ ଆରମ୍ଭ କରିବା। କିନ୍ତୁ 22 ନମ୍ବର ଲାଇନ୍କୁ ଆସିବା ପୂର୍ବରୁ ମୁଁ 132 ପୃଷ୍ଠାର 15ରୁ 21 ନମ୍ବର ଲାଇନ୍ରେ ଯେଉଁ ସବୁ କଥା ଉଲ୍ଲେଖ ଅଛି, ତାକୁ ଆଉ ଥରେ ଆବୃତ୍ତି କରିବି, କାରଣ ତା ସହିତ ଲିଙ୍କ ଅଛି ଆମର ପରବର୍ତ୍ତୀ ଆଲୋଚ୍ୟ ପ୍ରସଙ୍ଗ। A world that ever seeks for something missed, hunts for the joy that earth has failed to keep. Too near to our gates, its unappeased unrest for peace to live on the inert solid globe. It has joined its hunger to the hunger of earth. It has given the law of craving to our lives. It has made our spirits need a fathomless gulf. So this is a world, ଏହା ହେଉଛି ଏମିତି ଏକ ଜଗତ ଯାହା କୌଣସି କିଛିକୁ ହରେଇ ଦେଇଛି ଏବଂ ତାହା ହିଁ ସେ ଚାହୁଁଛି, ତାର ପଶ୍ଚାତଧାବନ କରି ଚାଲିଛି। ପୃଥିବୀ ପୃଷ୍ଠରେ ଯେଉଁ ଆନନ୍ଦ ଅଦ୍ୟାବଧି ଧୃତ ହୋଇପାରି ନାହିଁ। ଏହା ଅସନ୍ତୁଷ୍ଟ, ଅଶାନ୍ତ, ଅନରେଷ୍ଟ। ଏଇ ଗ୍ଲୋବରେ, ଏଇ ଗୋଲକରେ, କଠିନ ଗୋଲକରେ ଶାନ୍ତିକୁ ସେ ପ୍ରତିଷ୍ଠା କରିବ ବୋଲି ତାର ପ୍ରୟାସ ଜାରି ରଖିଛି। ପୃଥିବୀର ଏକ କ୍ଷୁଧା ରହିଛି। ଯଦିଓ ପୃଥିବୀ ଜଡ଼ ବୋଲି ଆମେ କହୁଛୁ, ପୃଥିବୀ ଭିତରେ ଏକ ଆସ୍ପୃହା ରହିଛି, ଯେଉଁ ପୃଥିବୀ ଭଗବାନଙ୍କୁ ଜନ୍ମ ଦେବ। ବାରମ୍ବାର ଏଇ କଥା ଆମେ ଆଲୋଚନା କରି ଆସୁଛୁ ଯେ what is the hunger. ଯଦି ଆମେ କହିବେ what is the hunger of earth, Savitri ମହାକାବ୍ୟର ଶେଷ ଆଡ଼କୁ, ବର୍ତ୍ତମାନ ଏକ୍ଜାକ୍ଟ ପୃଷ୍ଠା ମୁଁ କହିପାରୁନାହିଁ, କିନ୍ତୁ ବହୁବାର ସେଇଟା ଆମେ ଉଦ୍ଧୃତ କରିସାରିଛୁ। Since God has made this earth, earth must make of her God. ଯେହେତୁ ଭଗବାନ ଏ ପୃଥିବୀକୁ ସୃଷ୍ଟି କରିଛନ୍ତି, ଏଇ ପୃଥିବୀର କ୍ଷୁଧା ହେଲା, କ୍ଷୁଧା କହିଲେ ଏଟାକୁ ଆମେ ଆସ୍ପୃହା ବି କହିପାରିବା। ପୃଥିବୀର ଆସ୍ପୃହା ହେଲା ଯେ ସେ ଭଗବାନଙ୍କୁ ଜନ୍ମ ଦେବ। କିନ୍ତୁ ଏହା ଏକ ତତ୍କ୍ଷଣାତ୍ ପଦ୍ଧତି ନୁହଁ। କ୍ରମାନୁସାରେ କ୍ରମବିବର୍ତ୍ତନ ଧାରାରେ ଏହି ପୃଥିବୀ ନିଶ୍ଚିତ ଭାବରେ ଭଗବାନଙ୍କୁ ଦିନେ ଜନ୍ମ ଦେବ। ନିଜ ବକ୍ଷରେ ଯାହାକୁ ସେ ଲୁଚେଇ ରଖିଛି, ତାକୁ ଦିନେ ସେ ଅଭିବ୍ୟକ୍ତ କରିବ। ତ ପୃଥିବୀ ଭିତରେ ଏଇ ଯେଉଁ କ୍ଷୁଧା ରହିଛି, ସେଇ କ୍ଷୁଧାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରାଣଶକ୍ତି, ପ୍ରାଣଦେବତା ସେ ତାଙ୍କର କ୍ଷୁଧାକୁ ତା ସହିତ ମିଶାଇ ଦେଇଛନ୍ତି, ଅର୍ଥାତ୍ ଗୋଟିଏ ପ୍ରକାର ସମ୍ମତି ପ୍ରଦାନ କରିଛନ୍ତି ପୃଥିବୀ ଭିତରେ ସେହି କାର୍ଯ୍ୟଟିକୁ ଆରମ୍ଭ କରିବା ପାଇଁ ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଜୀବନ ଭିତରେ ଭରି ଦିଆ ହୋଇଛି କ୍ରେଭିଂ। କ୍ରେଭିଂଟା ହେଉଛି ତୀବ୍ର ଆକାଂକ୍ଷା, ଡିଜାୟାର ବୋଲି ଆମେ କହୁଛୁ, ବାସନା, କାମନା ବାସନା ଜୀବନରେ ଭର୍ତ୍ତି ଦିଆହେଇଛି, କାରଣ ତା ମାଧ୍ୟମରେ ସେହି ବିକାଶ, ଅସନ୍ତୋଷର ସନ୍ତୁଷ୍ଟି ସାଧନ ହୋଇପାରିବ। It has made our spirit's need a fathomless gulf. ଆମର ଚୈତନ୍ୟ ପୁରୁଷ ଯେଉଁ ରହିଛନ୍ତି, ସ୍ପିରିଟ୍ସ, ସେ ଚୈତନ୍ୟଙ୍କର ଏକ ଆବଶ୍ୟକତା ରହିଛି ଏବଂ ତାହା ଏକ ଅତଳ ଗହ୍ୱର ସଦୃଶ, ଅତଳ ଜଳାନ୍ତର ସଦୃଶ ରହିଛି, ଗଲ୍ଫ। ତେଣୁ ତାହା ଏକ ଅତଳ ଜଳାନ୍ତରରେ ପରିଣତ ହୋଇଛି। ଅଦ୍ୟାବଧି ତାହା ପ୍ରାପ୍ତ ହୋଇପାରି ନାହିଁ, ଉପଲବ୍ଧି ହୋଇପାରି ନାହିଁ। ତେଣୁ ସେ ଚୈତନ୍ୟଙ୍କର ଆବଶ୍ୟକତାର ଦିନେ ପୂର୍ତ୍ତି ହେବ ପରିପୂର୍ଣ୍ଣତା ପ୍ରାପ୍ତ ହେବ। ଏହା ଥିଲା ଗତ ଅଧିବେଶନର ଶେଷ କିଛି ଧାଡ଼ିର ସାରବସ୍ତୁ। ଆଜି ଆମେ 132 ପୃଷ୍ଠା 22 ନମ୍ବର ଲାଇନରୁ ଆଗକୁ ଯିବା। An influence entered mortal night and day. A shadow overcast the time-born race. In the troubled stream where leaps a blind heart pulse and the nerve beat of feeling wakes incense, dividing matter's sleep from conscious mind. There strayed a call that knew not why it came. An influence entered mortal night and day. ଏଇ ଯେଉଁ ଅବତରଣ ଘଟିଛି ପ୍ରାଣଶକ୍ତିର, ଚୈତନ୍ୟର ଗଭୀର ଆବଶ୍ୟକତାକୁ ପୂରଣ କରିବା ସକାଶେ, ପୃଥିବୀର ଯେଉଁ କ୍ଷୁଧା ରହିଛି ସେଇ କ୍ଷୁଧାକୁ ଉପଶମ କରିବା ସକାଶେ ଏକ ପ୍ରଭାବ, ଆନ୍ ଇନଫ୍ଲୁଏନ୍ସ, ଇନଫ୍ଲୁଏନ୍ସକୁ କ୍ୟାପିଟାଲ କରୁଛନ୍ତି ପ୍ରଭୁ। ତେଣୁ ଆମେ ୟାକୁ ଦିବ୍ୟ ଲଗେଇ ଦେଇପାରିବା, ଏକ ଦିବ୍ୟ ପ୍ରଭାବ, ଏକ ମହତି ପ୍ରଭାବ ପ୍ରବେଶ କରୁଛି କୋଉଠିକୁ? ମୋର୍ଟାଲ ନାଇଟ୍ ଆଣ୍ଡ ଡେ। ଏଇ ମୋର୍ଟାଲ ହେଲା ପାର୍ଥିବ କହିବା, ଏ ପାର୍ଥିବ ଦିବସ ରଜନୀ, କାରଣ ବର୍ତ୍ତମାନ ପାର୍ଥିବ ଜୀବନ ହେଉଛି ମୋର୍ଟାଲ, ମରଣଶୀଳ। ଏବଂ ଏଇ ଦିବସ ଏବଂ ରଜନୀ ଚିର ପରିବର୍ତ୍ତିତ। ପ୍ରତ୍ୟେକ ମୁହୂର୍ତ୍ତରେ 12 ଘଣ୍ଟା ପରେ ରାତି ମରିଯାଉଛି, ଦିନ ଆରମ୍ଭ ହେଉଛି, 12 ଘଣ୍ଟା ପରେ ଦିନ ମରିଯାଉଛି, ରାତି ଆରମ୍ଭ ହେଉଛି। ସୋ ଏଇ ଯେଉଁ ମର ଦିବସ ଓ ରଜନୀ, ତା ଭିତରକୁ ପ୍ରବେଶ କରୁଛି ଏକ ଦିବ୍ୟ ପ୍ରଭାବ, ଏକ ମହତି ପ୍ରଭାବ। ତାହା ହେଉଛି ସେଇ ପ୍ରାଣଶକ୍ତି, ପ୍ରାଣଦେବତାଙ୍କର ପ୍ରଭାବ ବୋଲି ଆମେ କହିପାରିବା। A shadow overcast the time born race. ଏଠାରେ କି ପଏଣ୍ଟ ହେଲା ଟାଇମ୍ ବର୍ନ ରେସ୍, କାଳଜାତ ଜାତି, କାଳଜାତ ଜୀବ। ଆମେ ହେଲେ କାଳଜାତ ଜାତି। ତ ସେ କାଳଜାତ ଜାତି ବା ମଣିଷ ଜାତି ବୋଲି ଯଦି ଆମେ କହିବେ, ଯେଉଁମାନେ କାଳବକ୍ଷରେ ଜନ୍ମଲାଭ କରିଛନ୍ତି, ତେଣୁ କାଳ ଭିତରେ ତାଙ୍କର ଜୀବନ ଅବଧି ସୀମିତ ହୋଇ ରହିଥାଏ। ମୃତ ବ୍ୟକ୍ତିମାନଙ୍କର ସ୍ମାରକୀ ଯେଉଁ ଜାଗାରେ ଥାଏ ଆମେ ଦେଖିଛୁ, ଆବିର୍ଭାବ ତିରୋଧାନ। ପ୍ରକୃତରେ ସେ ଆବିର୍ଭାବ ଏବଂ ତିରୋଧାନଟି କାହାର ହୋଇଥାଏ? ନାଇଁ, ଶରୀରର ହୋଇଥାଏ, ଫିଜିକାଲ ବଡିର ହୋଇଥାଏ। ନହେଲେ ଆମେ ଯଦି ଭଗବତ ଗୀତାକୁ ଦେଖିବେ, ନାଇଁ, ନ ଜାୟତେ ମ୍ରିୟତେ ବା କଦାଚିତ, ଏହାର ତ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, that is eternity. କିନ୍ତୁ ଏଠାରେ ମଣିଷର ଜୀବନ ହେଉଛି time born. We have born in a particular time and will perish, will die, will go away from this physical world the other day. ଆଉ କୌଣସି ଗୋଟିଏ ଦିନରେ ଆମକୁ ଏ ଜଗତରୁ ବିଦାୟ ନେବାକୁ ପଡ଼ୁଛି। ସୋ ଆମକୁ ହିଁ ଏଠାରେ ମୋର୍ଟାଲ ରେସ୍ ବୋଲି କୁହାଯାଉଛି, time born, sorry, time born race. ଏବଂ ଏଇ କାଳଜାତ ଜାତି ଉପରେ ସତେ ଯେମିତି ଏକ ଛାୟା ଆଚ୍ଛନ୍ନ ହୋଇ ରହିଛି।
ପରିଣାମରେ କ'ଣ ହେଉଛି? In the troubled stream where leaps a blind heart pulse. ଏଠାରେ ଯେଉଁ ଷ୍ଟ୍ରିମ୍ କଥା କୁହାଗଲା, ସ୍ରୋତ କଥା କୁହାଗଲା, ସେଇ ସ୍ରୋତ ହେଉଛି ପ୍ରାଣର ସ୍ରୋତ। କିନ୍ତୁ ତାହା ଟ୍ରବୁଲ୍ଡ, ବିକ୍ଷୁବ୍ଧ। ସମସ୍ୟା ଯୁକ୍ତ ବୋଲି କହିବେ। ସମସ୍ୟା ଯୁକ୍ତ ତ ମାନେ ବିକ୍ଷୁବ୍ଧ, ଠିକ ବିକ୍ଷୁବ୍ଧ। ତ ସେ ପ୍ରାଣଧାରାର ଯେଉଁ ବିକ୍ଷୁବ୍ଧତା ରହିଛି, ଯାହା ଭିତରକୁ leaps, where leaps a blind heart pulse, ଯେଉଁଠାରେ ସେ ବିକ୍ଷୁବ୍ଧ ସ୍ଥିତିରେ କ'ଣ ହୁଏ? ହାର୍ଟ ପଲ୍ସ, ଏକ ହୃତ୍ସ୍ପନ୍ଦନ। But that heart pulse is blind. Blind ଅର୍ଥ ନୋଜ୍ not, ଜାଣିନାହିଁ କାହିଁକି ସେ ସ୍ପନ୍ଦିତ ହେବ, ସ୍ପନ୍ଦନର ହେତୁ କ'ଣ, ଇଟ୍ ନୋଜ୍ not. ତ ପ୍ରାଣଧାରାର ସେ ବିକ୍ଷୁବ୍ଧତା ଭିତରେ ଏକ ଅନ୍ଧ ହୃତ୍ସ୍ପନ୍ଦନର ଉଲମ୍ଫ ଦେଖାଦେଇଛି, leaps. And the nerve beat of feeling wakes in sense. Sense, ଇନ୍ଦ୍ରିୟ, ଯାହା କିଛି ପରସିଭ୍ କରିପାରେ, ବୋଧ କରିପାରେ। ତେଣୁ ଏ ଯେଉଁ ବୋଧେନ୍ଦ୍ରିୟ, ତା ଭିତରେ ଜାଗ୍ରତ ହୋଇଛି ଅନୁଭବ କରିପାରୁଥିବା ସ୍ନାୟୁ ମାତ୍ର, ନର୍ଭ ବିଟ୍, ସ୍ନାୟୁର ସ୍ପନ୍ଦନ, ହୃତ୍ସ୍ପନ୍ଦନ, ସ୍ନାୟୁର ଜାଗରଣ ବୋଲି ଆମେ କହିବା, ସଚେତନ, ସ୍ନାୟୁ ସଚେତନ। Dividing matter sleep from conscious mind. ଏବଂ ସେଇ ପ୍ରାଣଧାରାର ଆଗମନ, ପ୍ରାଣଶକ୍ତିର ଆଗମନ ଫଳରେ କ'ଣ ହେଇଛି? Dividing mind matter sleep, matter ଜଡ଼, ମେଟରକୁ ମଧ୍ୟ କ୍ୟାପିଟାଲ କରୁଛନ୍ତି। ଏଇ ଯେଉଁ ଜଡ଼ ଜଗତ ରହିଥିଲା, ଏଇ ଯେଉଁ ଜଡ଼ଭୂମି ରହିଥିଲା, ସେହି ଜଡ଼ ସତେ ଯେମିତି ନିଦ୍ରାଚ୍ଛନ୍ନ ହୋଇଥିଲା। ତା ଭିତରେ ରହିଥିଲା କନସିୟସ୍ ମାଇଣ୍ଡ, ସଚେତନ ଏକ ମନ। ତ ସେଇ ସଚେତନ ମନ, ମାନସ ଚେତନାରୁ ଜଡ଼ର ନିଦ୍ରାକୁ ସେ ବିଭକ୍ତ କରିଦେଇଛି, ଡିଭାଇଡ୍। ବର୍ତ୍ତମାନ ଜଡ଼ ପୃଥକ ହୋଇକରି ଆରମ୍ଭ କରିବ ତାର ଯାତ୍ରା। There strayed a call, ସେଠାରେ ଆସି ପହଞ୍ଚି ଯାଉଛି କ'ଣ? ଏକ ଆହ୍ୱାନ। That knew not why it came. କିନ୍ତୁ ଅସୁବିଧା କେଉଁଠି? ସେ ଯେଉଁ କଲ୍, ସେ ଯେଉଁ ଆହ୍ୱାନଟି ଆସି ପହଞ୍ଚିଛି ଆକସ୍ମିକ ଭାବରେ, ସେ ଆହ୍ୱାନଟି ଜାଣେ ନାହିଁ ଯେ ତାର ଆଗମନର ହେତୁ କ'ଣ, ମାନେ କ'ଣ, କାରଣ କ'ଣ। ଏଇଟା ହେଉଛି କ୍ଷୁଦ୍ର ପ୍ରାଣରାଜ୍ୟର ଏକ ଲକ୍ଷଣ। ବଞ୍ଚୁଛୁ ଏବଂ ଏହାକୁ ମଣିଷର ଭୂମିରେ ହିଁ ପ୍ରଭୁ ଅଭିବ୍ୟକ୍ତ କରୁଥିବା ଭଳି ମନେ ହୁଏ। ଆମ ଭିତରେ ହିଁ ଏଇ ସକଳ ରାଜ୍ୟ ରହିଛି। ଏ କ୍ଷୁଦ୍ର ପ୍ରାଣରାଜ୍ୟ ଆମ ଭିତରେ ହିଁ ରହିଛି। ମଣିଷକୁ ଦେଖି ମଣିଷର ଭିତରେ ଏହି ରାଜ୍ୟ ସକଳକୁ ପ୍ରଭୁ ଆବିଷ୍କାର କରୁଛନ୍ତି। A power beyond our scope has touched the earth. The repose that might have been can be no more.
A formless yearning passions in man's heart. A cry is in his blood for happier things. Else could he roam on a free sunlit soil with the childlike pain forgetting mind of beasts, or live happy, unmoved, like flowers and trees? ପ୍ରାଣ ଦେବତାଙ୍କର ଯଦି ଆକସ୍ମିକ ଆବିର୍ଭାବ ହୋଇନଥାନ୍ତା, ଅବତରଣ ହୋଇନଥାନ୍ତା, ତାହେଲେ ଜୀବନର ସ୍ୱରୂପ କ'ଣ ହୋଇଥାନ୍ତା, କିପରି ହୋଇଥାନ୍ତା, ତାକୁ ଏଠାରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। A power beyond earth's scope has touched the earth. ପୃଥିବୀର ପରିଧି ଭିତରେ ଯେଉଁ ଏକ ସୁଯୋଗର ସମ୍ଭାବନା ନଥିଲା, ବିୟଣ୍ଡ ବହିର୍ଭୂତ, ପୃଥିବୀର ସୁଯୋଗ ବହିର୍ଭୂତ ଏକ ଶକ୍ତି, ସୁଯୋଗ ପରିଧି ବହିର୍ଭୂତ ଏକ ଶକ୍ତି ପୃଥିବୀକୁ ସ୍ପର୍ଶ କରିଛି। ଗୋଟିଏ ସମୟରେ ପୃଥିବୀ ଜଡ଼ ଚେତନାରେ ରହିଛି, ହୁଏତ ତା ଭିତରେ ଏଭଳି ଗୋଟିଏ ଚେତନା ଜାଗ୍ରତ ହୋଇନାହିଁ, ଏଭଳି ଗୋଟେ ଭାବନା ମଧ୍ୟ ଜାଗ୍ରତ ହୋଇନାହିଁ ଯେ ଏକ ମହାଶକ୍ତିର ଅବତରଣ ହୋଇପାରେ। ତେଣୁ ସେଇ ସ୍ଥିତିର କଥା କହୁଛନ୍ତି ଯେ ପୃଥିବୀର ସୁଯୋଗ ପରିଧି ବହିର୍ଭୂତ ଏକ ଶକ୍ତି ପୃଥିବୀକୁ ସ୍ପର୍ଶ କରିଛି। ପରିଣାମରେ କ'ଣ ଘଟୁଛି? The repose that might have been, repose ବିଶ୍ରାନ୍ତି, ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେଉଁ ବିଶ୍ରାନ୍ତି ଲାଗି ରହିଥାନ୍ତା, that might have been, କାରଣ ଜଡ଼ ସତେ ଯେମିତି ଗୋଟେ ବିଶ୍ରାନ୍ତି ଭିତରେ ରହିଛି, କିନ୍ତୁ ଏଇ ଶକ୍ତିର ଅବତରଣ ଫଳରେ କ'ଣ ହେଲା? ଯେଉଁ ବିଶ୍ରାନ୍ତି ଆଉ ଅଧିକ କିଛି ଦିନ ହୁଏତ ତିଷ୍ଠି ରହିପାରିଥାନ୍ତା, can be no more, ସେଇ ବିଶ୍ରାନ୍ତି ଆଉ ରହୁନାହିଁ, ଅର୍ଥାତ୍ ଚଞ୍ଚଳତା ଜାଗୃତି ଘଟୁଛି। A formless yearning passion in man's heart. ମଣିଷର ହୃଦୟରେ ଜାଗି ଉଠୁଛି ରୂପକାରହୀନ, ରୂପହୀନ, ଆକାରହୀନ ଏକ ଆକୁଳ ଆକାଂକ୍ଷାର ପ୍ରବେଗ, ୟର୍ନିଂ ପେସନ୍ସ। କିଛି ଗୋଟେ ହେବା ପାଇଁ, କିଛି ଗୋଟିଏ ହୋଇ ଉଠିବା ସକାଶେ, ପ୍ରାପ୍ତି ସକାଶେ ମଣିଷର ହୃଦୟରେ ଜାଗି ଉଠୁଛି ଏକ ଆବେଗ, ୟର୍ନିଂ ପେସନ୍। ଦୁଇଟି କଥା ଆମେ ଆଲୋଚନା କରୁଛୁ। ମନୋଜ ଦାସ ତାଙ୍କର ଯେଉଁ ଅନୁବାଦରେ, ଅନୁବାଦକୀୟ ମନ୍ତବ୍ୟରେ କଥା କହିଛନ୍ତି, ଦୁଇଟି ଶବ୍ଦକୁ ସେ ତା ଭିତରେ ଥିବା ପାର୍ଥକ୍ୟକୁ ବୁଝାଇବା ପାଇଁ ସେ କହୁଛନ୍ତି, ଗୋଟେ ହେଲା ଲଙ୍ଗିଂ ଏବଂ ଆଉ ଗୋଟେ ହେଲା ୟର୍ନିଂ। ଲଙ୍ଗିଂଟାକୁ ସେ କହୁଛନ୍ତି ଅଧୀରାକାଂକ୍ଷା, ଏମିତି ଏକ ଆକାଂକ୍ଷା ଯେଉଁଠାରେ ଅଧୀରତା ରହିଛି। ୟର୍ନିଂରେ କହୁଛନ୍ତି ବ୍ୟାକୁଳାକାଂକ୍ଷା ବା ଆକୁଳାକାଂକ୍ଷା, ଆକୁଳ ଆକାଂକ୍ଷା, ଅଧୀର ଆକାଂକ୍ଷା, ଆକୁଳ ଆକାଂକ୍ଷା। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବେ, yearning is purer than longing. ବ୍ୟାକୁଳାକାଂକ୍ଷା ବା ଆକୁଳାକାଂକ୍ଷା ଅଧୀରାକାଂକ୍ଷା ଠାରୁ ଟିକେ ବିଶୁଦ୍ଧତର। ତେଣୁ ମଣିଷ ଭିତରେ ଜାଗି ଉଠୁଛି, ମଣିଷର ହୃଦୟରେ ଜାଗି ଉଠୁଛି ଏକ ଆକୁଳ ଆକାଂକ୍ଷାର ପ୍ରବେଗ। There is a passion, but that passion is a yearning passion. ଏକ ଆକୁଳ ଆକାଂକ୍ଷାର ପ୍ରବେଗ, କିନ୍ତୁ ତାହା କୌଣସି ରୂପ କିମ୍ବା କୌଣସି ଆକାର ଧାରଣ କରିପାରେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। A cry in his blood for happier things. ସେ ମଣିଷର ରକ୍ତରେ ଶୋଣିତରେ, ଲହୁରେ ସତେ ଯେମିତି ପ୍ରବାହିତ ହେଉଛି। କ୍ରାଏର ଅର୍ଥ ଯଦି କ୍ରନ୍ଦନ କଲେ ଆମେ କହିବା ଏଇଟା କ୍ରନ୍ଦନ ନୁହଁ, ଏଇଟା ବ୍ୟାକୁଳତା। କ'ଣ ପାଇଁ ଏକ ବ୍ୟାକୁଳତା ସେ ରକ୍ତରେ ପ୍ରବାହିତ ହେଉଛି? ହେପିୟର ଥିଙ୍ଗସ୍, ସୁଖକର ବସ୍ତୁ ସକାଳେ ବା ସୁଖକର ଅବସ୍ଥା ସକାଶେ, ହେପିୟର ଥିଙ୍ଗସ୍। ବର୍ତ୍ତମାନ ଆମେ ଯଦି ମଣିଷର ଜୀବନକୁ ଦେଖିବେ, ଆମେ କହିପାରିବେ we are living in little life. ମୂଳ କଥାକୁ ଆମେ ଯଦି ଦେଖିବେ ଯେ ପ୍ରକୃତରେ ସବୁବେଳେ ସୁଖକର ଏକ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଆମ ଭିତରେ ଉଦ୍ୟମ ଜାରି ରହିଛି, though we are searching it elsewhere. ସୁଖ ଚାହୁଁଛୁ, ଏଇ ସୁଖ ଚାହିଁବାଟା ହେଉଛି ଆମର ମୌଳିକତା। ସୁଖତର ଅବସ୍ଥାକୁ ପ୍ରାପ୍ତ କରିବା ହେଉଛି ଆମର ମୌଳିକତା। କିନ୍ତୁ ସେଇ ସୁଖକର ଅବସ୍ଥାର ବା ସୁଖର ଯଥାର୍ଥ ସଂଜ୍ଞା ଆମେ ନିରୂପିତ କରିପାରିନାହୁଁ ହୁଏତ, ଏବଂ ତାକୁ ଅନ୍ୟ କୌଣସି ଜାଗାରେ ଆମେ ଖୋଜୁଛୁ। ଅର୍ଥାତ୍ ପାର୍ଥିବ ଜୀବନରେ ଭୌତିକ ସୁଖ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆକାଂକ୍ଷା ହୋଇ ରହିଛି। ଘୋଡ଼ା, ହାତୀ, ଯାବତୀୟ ପଦାର୍ଥ, ବଙ୍ଗଳା, ଗାଡ଼ି, କାର, ଯାବତୀୟ ପଦାର୍ଥ, ଏ ଯାବତୀୟ ପଦାର୍ଥ ଆମର ସୁଖକର ଅବସ୍ଥାର ଗୋଟିଏ ଗୋଟିଏ ଦିଗ ହୋଇ ରହିଛି। କିନ୍ତୁ ମୌଳିକ କଥା ହେଲା ଯେ ଆମ ଭିତରେ ସୁଖକର ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଆମର ରକ୍ତ ଭିତରେ ରହିଛି ଏକ ତୀବ୍ର ପ୍ରବାହ, ବା ଆମ ଜୀବନରେ ରହିଛି ଏକ ତୀବ୍ର ପ୍ରବାହ, ହେପିୟର ଥିଙ୍ଗସ୍। କାରଣ ଆମେ ଜାଣିଛୁ ଯେ ସୁଖୀ ରହିବା ଏହା ହେଉଛି ଆମର ଜନ୍ମଗତ ଅଧିକାର, happiness. But we have conditioned our happiness. କିନ୍ତୁ ଆମର ସୁଖ ଭାବନାକୁ ସର୍ତ୍ତଯୁକ୍ତ କରିଦେଇଛୁ ଯେ under what condition I will be happy. ମୋତେ ଅମୁକ ପ୍ରାପ୍ତ ହେଲେ ମୁଁ ଖୁସି ହେବି, ଅମୁକ ବ୍ୟକ୍ତି ମୋତେ ଅମୁକ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟବହାର କଲେ ଖୁସି ହେବି, ବ୍ୟବହାରରେ କିଛି ପରିବର୍ତ୍ତନ ହେଲେ ମୁଁ ଅସୁଖୀ ହେବି, ପରିବେଶ ପରିସ୍ଥିତି ଯଦି ମୋର ଅନୁକୂଳ ନ ହୁଏ ମୁଁ ଅସୁଖୀ ହେବି। ଏଇଭଳି ଯେଉଁ ଆମର ସର୍ତ୍ତ ରହିଛି ସୁଖୀ ହେବା ପାଇଁ, ତାହା ପ୍ରକୃତରେ ଆମକୁ ଅଧିକ ଅସୁଖ କରୁଛି। କିନ୍ତୁ ଆମ ଭିତରେ ସେ ପ୍ରବଳ ଆକାଂକ୍ଷା ରହିଛି, ଆବେଗ ରହିଛି ସୁଖକର ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ। ଯଦି ଏହା ହୋଇନଥାନ୍ତା, ଏଲ୍ସ, ଯଦି ଏହା ହୋଇନଥାନ୍ତା କ'ଣ ହେଇଥାନ୍ତା? Else could he roam on a free sunlit soil. Free, ମୁକ୍ତ ଏଇ ସୂର୍ଯ୍ୟାଲୋକିତ ଭୂମି ଉପରେ ମଣିଷ କ'ଣ କରିଥାନ୍ତା? ସେ ବିଚରଣ କରୁଥାନ୍ତା। Else could he roam on a free sunlit soil with the childlike pain forgetting mind of beasts. ଏଠାରେ ଦୁଇଟି କଥା କୁହାଗଲା, pain forgetting mind of beasts, which is childlike, or live happy, unmoved like flowers and trees. ଯଦି ଏଇ ଆବେଗ ନଥାନ୍ତା ରକ୍ତ ଭିତରେ, ଯଦି ଏକ ୟର୍ନିଂ ପେସନ୍, ଆକୁଳକାଂକ୍ଷା ପ୍ରବେଗ ପ୍ରବେଶ କରିନଥାନ୍ତା ଜୀବନ ଧାରାକୁ, ତାହେଲେ କ'ଣ ହେଇଥାନ୍ତା? ନାଇଁ, ଏଇ ମୁକ୍ତ ସୂର୍ଯ୍ୟାଲୋକିତ ଭୂମି ଉପରେ ସେ କେବଳ ବିଚରଣ କରୁଥାନ୍ତା। କେଉଁ ଭାବ ନେଇ? ନାଇଁ, with the childlike pain forgetting mind of beast. ଏଠାରେ ଦୁଇଟି କଥା, ଚାଇଲ୍ଡ ଆଣ୍ଡ ବିଷ୍ଟ କଥା କୁହାଗଲା। ପେନ୍ ଫରଗେଟିଂ, ଦୁଃଖ ଯନ୍ତ୍ରଣାକୁ ବିସ୍ମରି ଯାଉଥିବା, ଭୁଲି ଯାଉଥିବା ପଶୁ ଭଳି ବା ଶିଶୁମାନେ ଯେମିତି ଚାଇଲ୍ଡ ଲାଇକ୍, ଶିଶୁ ସୁଲଭ ଦୁଃଖ ଯନ୍ତ୍ରଣାକୁ ଭୁଲି ଯାଉଥିବା ପଶୁ ଭଳି ମଣିଷ ଏଇ ମୁକ୍ତ ପୃଥିବୀରେ ବିଚରଣ କରୁଥାନ୍ତା। ଏଠାରେ କ'ଣ ହେଇଛି ଆମେ ସମସ୍ତେ ଜାଣୁ, ଦୁଃଖ ଯନ୍ତ୍ରଣା ସମସ୍ତଙ୍କର ଅଛି। ମନେ କରନ୍ତୁ ମୋ ପାଦରେ ଗୋଟିଏ କଣ୍ଟା ଫୁଟିଗଲା ଏବଂ ଗୋଟିଏ ପଶୁ ପାଦରେ କଣ୍ଟା ଫୁଟିଗଲା। ଯେହେତୁ ଶରୀରଟି ଅଛି, ଯନ୍ତ୍ରଣାଟି ଉଭୟଙ୍କ ପାଇଁ ସମାନ, କିନ୍ତୁ ଯନ୍ତ୍ରଣାର ଅଭିବ୍ୟକ୍ତି ପଶୁ କରୁନାହିଁ। କିଛି ସମୟ ପରେ ସେ ହଠାତ୍ ଭୁଲି ଯାଉଛି। ଦେଖିବେ ପଶୁ ପକ୍ଷୀମାନେ କ୍ଷତାକ୍ତ ହୋଇଥିବେ, ତଥାପି ସେମାନେ ତାଙ୍କର ଯେଉଁ ରହିଛି ଖାଦ୍ୟ ଅନ୍ୱେଷଣ ହେଉ ବା ତାଙ୍କର ଚିରାଚରିତ ଜୀବନଧାରା, ସେଥିରେ ସେମାନେ ମାତିଥିବେ। କିନ୍ତୁ ମଣିଷ ସାମାନ୍ୟ ଦୁଃଖ କଷ୍ଟ ସେ ସହାନୁଭୂତି ସକାଶେ ହେଉ ବା ଦୁଃଖ କଷ୍ଟକୁ ବାଣ୍ଟି କରି କିଛି ଉପଶମ ଲାଭ କରିବା ପାଇଁ ସେ ଅନେକଙ୍କ ଆଗରେ ତାର ବ୍ୟାଖ୍ୟା କରେ, ଉପସ୍ଥାପନ କରେ, ସହଜରେ ଭୁଲେ ନାହିଁ। ତେଣୁ ମଣିଷକୁ କୃତ୍ରିମ ଯନ୍ତ୍ରଣା ନିବାରକ ଔଷଧର ଆବଶ୍ୟକତା ପଡ଼ୁଛି, ଆମେ ଯାହାକୁ ପେନ୍ କିଲର ବୋଲୁଛୁ। ଏଇଟା କାହିଁକି ହେଇଛି ନା ସେ ପ୍ରାଣ ଧାରାର ସେଇ ଯେଉଁ ପ୍ରବାହ ରହିଛି ରକ୍ତରେ, ସୁଖକର ଅବସ୍ଥାକୁ ପ୍ରାପ୍ତ କରିବା ସକାଶେ, ଯେହେତୁ ତା ଭିତରେ ଏକ ପ୍ରବଳ ଆବେଗୀ ଆକାଂକ୍ଷା ଜନ୍ମ ନେଇଛି ତାର ସ୍ନାୟୁ ସକାଳରେ, ତେଣୁ ସେ ଏଭଳି ହୋଇପାରୁନାହିଁ, ପେନ୍ ଫରଗେଟିଂ ବିଷ୍ଟ ହୋଇପାରିବ ନାହିଁ, ଯନ୍ତ୍ରଣାକୁ ତତ୍କ୍ଷଣାତ୍ ଭୁଲି ଯାଉଥିବା ପଶୁ ହୋଇ ରହିପାରିବ ନାହିଁ। ଯନ୍ତ୍ରଣାକୁ ନେଇ ସେ ଜୀବନ ବଞ୍ଚିବ। ଏବଂ ଏଇ ଯନ୍ତ୍ରଣା ହେଉ, ଦୁଃଖ କଷ୍ଟ ହେଉ, ତାର ହେତୁ କ'ଣ ଅଛି ତାକୁ ମଧ୍ୟ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ why it is there. ଏହାର ତ ବିଶଦ ବର୍ଣ୍ଣନା ରହିଛି ବୁକ୍ ଅଫ୍ ଫେଟ୍ରେ, The Way of Fate and the Problem of Pain ଯେଉଁ ଅଧ୍ୟାୟଟି ରହିଛି, ସେ Way of Fate and Problem of ପେନ୍ରେ ନାରଦଙ୍କ ଚରିତ୍ର ମାଧ୍ୟମରେ ପ୍ରଭୁ ଉପସ୍ଥାପନ କରୁଛନ୍ତି ଯେ ଏଇ ଦୁଃଖ ଯନ୍ତ୍ରଣା ଯାହା ମଣିଷ ଭୋଗୁଛି ତାହା ପ୍ରକୃତରେ ଅହେତୁକ ନା ତାର କିଛି ଏକ ହେତୁ ରହିଛି, ଅବାଞ୍ଛନୀୟ, ଅନାବଶ୍ୟକ ନା ତାର ମଧ୍ୟ ଗୋଟିଏ ଆବଶ୍ୟକତା ରହିଛି, ତାର ବର୍ଣ୍ଣନା କରୁଛନ୍ତି। କାରଣ ଯଦି ଯନ୍ତ୍ରଣା ନଥାନ୍ତା, ଦୁଃଖ କଷ୍ଟ ନଥାନ୍ତା, ପ୍ରତିକୂଳ ସ୍ଥିତି ନଥାନ୍ତା, ହୁଏତ ମଣିଷ ଭିତରେ ଆଗକୁ ବଢ଼ିବାର ସେ ଦିବ୍ୟ ଆଶା ମଧ୍ୟ ରହିନଥାନ୍ତା ଏବଂ ତତ୍କ୍ଷଣାତ୍ ଯନ୍ତ୍ରଣାକୁ ଭୁଲି ଯାଉଥିବା ପଶୁ ଭଳି ଏକ ମୁକ୍ତ ସୂର୍ଯ୍ୟାଲୋକିତ ଭୂମି ଉପରେ ସେ ପଶୁ ସୁଲଭ ବିଚରଣ କରୁଥାନ୍ତା। ଦିବ୍ୟ ହୋଇ ଉଠିବାର ସେହି ଆବେଗ ତା ଭିତରେ ଆସିନଥାନ୍ତା। ଅର୍ ଲିଭ୍ ହ୍ୟାପି, ଏହି ଆବେଗ ନଥିଲେ ସେ ଏମିତି ସୁଖ, ପଶୁ ଯେମିତି ମାନେ ହ୍ୟାପି, ସେ ଅନହ୍ୟାପି ବୋଲି ଆମେ କହିପାରିବା ନାହିଁ। ପଶୁ ଯେମିତି ସକଳ ଅବସ୍ଥାରେ ଗୋଟେ ପ୍ରକାର ସୁଖରେ ଅଛି, ଠିକ୍ ସେମିତି ମଣିଷ ମଧ୍ୟ ରହିଥାନ୍ତା। ସୁଖରେ ରହିଥାନ୍ତା ସିନା, କିନ୍ତୁ ତା ସେ ଜୀବନରେ ଉନ୍ନତି ନଥାନ୍ତା। ବେ ଯେଉଁ ଦିବ୍ୟ ବିବର୍ତ୍ତନର ଯେଉଁ ସମ୍ଭାବନା ମଣିଷ ବହନ କରି ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରୁଛି, ସେ ଦିବ୍ୟ ବିବର୍ତ୍ତନର ସମ୍ଭାବନା ତା ଭିତରକୁ ଆସିନଥାନ୍ତା। ଅର୍ ଲିଭ୍ ହ୍ୟାପି, ଅନମୁଭ୍ଡ, ନିଶ୍ଚଳ। କେମିତି? ଲାଇକ୍ ଫ୍ଲାୱାର୍ସ ଆଣ୍ଡ ଟ୍ରିଜ୍, ପୁଷ୍ପ ସକଳ ଓ ତରୁ ସକଳ। ଯେମିତି ଫୁଲମାନେ ଖୁସିରେ ଫୁଟି ଉଠୁଛନ୍ତି, କିନ୍ତୁ ସେମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିଛନ୍ତି। ଯେମିତି ବୃକ୍ଷଟିଏ ହରାଭରା ହେଉଛି, ସବୁଜିମାରେ ନିଜକୁ ହୃଷ୍ଟପୃଷ୍ଟ କରି ରଖିଛି, କିନ୍ତୁ ସେଇ ଜାଗାରେ ରହିଛି। ନିଶ୍ଚିତ ଭାବରେ ଏହା ଗୋଟିଏ ସୁଖକର ଅବସ୍ଥା। ଫୁଲଟିଏ କୌଣସି ବି ଫୁଲଟିଏ ଆପଣ ଦେଖନ୍ତୁ, ତା ଭିତରେ ଯନ୍ତ୍ରଣା ଅଛି, ଆପଣ ଜାଣିପାରିବେନି। ଫୁଲଟିଏ ଫୁଟିଲା ମାନେ ଦେଖିବେ ତା ଭିତରେ ଗୋଟେ ସୁଖାନୁଭୂତି ରହିଛି। ବୃକ୍ଷଟିଏ ପତ୍ର, ପୁଷ୍ପ, ଫଳରେ ଭରପୁର ହୋଇ ରହି ସେ ତା ଜାଗାରେ ସୁଖକର ଗୋଟେ ସ୍ଥିତିରେ ଛିଡ଼ା ହୋଇ ରହିଛି, ଅନମୁଭ୍ଡ, ହ୍ୟାପି। ସେମାନେ ନିଶ୍ଚିତ ଭାବରେ ସୁଖକର ଅବସ୍ଥାରେ ଅଛନ୍ତି, ସୁଖକର ବଞ୍ଚୁଛନ୍ତି ବା ସୁଖକର ଜୀବନଟିଏ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଅସୁବିଧା ହେଉଛି କ'ଣ? They are unmoved. ସେମାନେ ଚଳହୀନ ହୋଇ ଅଛନ୍ତି, ସ୍ଥାଣୁ ହୋଇ ରହିଛନ୍ତି। ତ ମଣିଷର ଜୀବନ ମଧ୍ୟ ଏମିତି ହୋଇଯାଇଥାନ୍ତା ଯଦି ସେଇ ପ୍ରାଣ ଧାରାର ପ୍ରବାହଟି ତାର ଶୋଣିତରେ ପ୍ରବାହିତ ହେଉନଥାନ୍ତା, ଅସନ୍ତୁଷ୍ଟିର ଏକ ଭାବ ଯଦି ତା ଭିତରେ ପ୍ରବାହିତ ହେଉନଥାନ୍ତା, ସେଇ ଯେଉଁ ଦିବ୍ୟ ଆବେଗ ତା ଭିତରେ ଯଦି ଜାଗ୍ରତ ହୋଇନଥାନ୍ତା, ତାହେଲେ ଗୋଟିଏ ଧାଡ଼ିରେ ଯଦି ଆମେ କହିବା, ଗୋଟିଏ ଭାବରେ ଯଦି କହିବା, ମଣିଷର ଜୀବନ ପଶୁ ଓ ବୃକ୍ଷଲତା ଭଳି, ତରୁରାଜି ଭଳି ହୋଇଯାଇଥାନ୍ତା। ବିକାଶର କୌଣସି ସମ୍ଭାବନା ଆଉ ହୁଏତ ନଥିଲା। କିନ୍ତୁ କ୍ରମ ବିକାଶ, କ୍ରମ ବିବର୍ତ୍ତନ, ଭଗବତ ଅଭିବ୍ୟକ୍ତି, ଏହା ହିଁ ହେଉଛି ଜୀବନର ଧର୍ମ, ଭଗବାନଙ୍କର ଯୋଜନା। ତେଣୁ ପର୍ଯ୍ୟାୟାନୁସାରେ ଏହି ଘଟଣା ଘଟି ଚାଲିଛି। The might that came upon the earth to bless has stayed on earth to suffer and aspire. ଆଉ ଗୋଟିଏ ଦିଗ ଆମକୁ ବାହାରୁ ଦେଖିଲେ କଣ୍ଟ୍ରୋଭର୍ସିଆଲ ଲାଗିପାରେ, କଣ୍ଟ୍ରାଡିକ୍ଟୋରି ଲାଗିପାରେ। କଣ୍ଟ୍ରୋଭର୍ସିଆଲ ତ ନୁହଁ, କଣ୍ଟ୍ରାଡିକ୍ଟୋରି, ପରସ୍ପର ବିରୋଧୀ ଲାଗିପାରେ, କିନ୍ତୁ ଅତି ଚମତ୍କାର। ଦ ମାଇଟ୍, ସେଇ ମହାଶକ୍ତି, that came upon the earth to bless. ଆମେ ଦେଖିଲେ ଯେ ପୂର୍ବରୁ ଆମେ ଦେଖିଥିଲେ power beyond our scope has touched the earth. ତ ତାହା ହେଉଛି ସେଇ ମହାଶକ୍ତି, ଯେଉଁ ମହାଶକ୍ତି ପୃଥିବୀକୁ ସ୍ପର୍ଶ କରିଛନ୍ତି ବା ଅବତରଣ କରିଛନ୍ତି। କ'ଣ ପାଇଁ? ନାଇଁ, ପୃଥିବୀକୁ ଆଶିଷାପ୍ଲୁତ କରିଦେବା ପାଇଁ, ଆଶୀର୍ବାଦରେ ଭରପୁର କରିଦେବା ପାଇଁ। ଶକ୍ତି ଯାହା ଓହ୍ଲାଇଥିଲା ଆଶିଷ ଢାଳିଦେବ ଏଇ ଧରାବକ୍ଷେ। The might that came upon the earth to bless has stayed on earth. ସେଇ ମହାଶକ୍ତି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ତିଷ୍ଠି ରହିଲେ। କ'ଣ ପାଇଁ? To suffer and aspire. ଏଠାରେ ଦୁଇଟି କଥା କହିଲା, ସଫର ଆଣ୍ଡ ଏସ୍ପାୟାର, ଯନ୍ତ୍ରଣା ଭୋଗିବା ପାଇଁ ଏବଂ ଆସ୍ପୃହା କରିବା ସକାଶେ। ଅର୍ଥାତ୍ ଏହି ପୃଥିବୀକୁ ଓହ୍ଲାଇଛନ୍ତି ସେ ମହାଶକ୍ତି ମାନେ ଏଠାରେ ସେ ସଫର କରିବେ। କ'ଣ ପାଇଁ ସଫର କରିବେ? Because it aspires. ଆସ୍ପୃହାଟି ଅଛି ମାନେ ସଫର ରହିଛି। ଆପଣ କିଛି ବି କରିବାକୁ ଯଦି ଚାହିଁବେ, ଆଗକୁ ଯିବାକୁ ଚାହିଁବେ, ପୂର୍ବ ସ୍ଥିତି ଅପେକ୍ଷା ଆପଣଙ୍କୁ ଅଧିକ କିଛି ଶ୍ରମ କରିବାକୁ ପଡ଼ିବ, ଅଧିକ କିଛି ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସଫର ମାନେ ଏଇଟା ସେଠି କଥା। ଘରେ ଶୋଇଛନ୍ତି, ବାହାରିବାକୁ ଚାହିଁଲେ ମାତ୍ରକେ ଉଠିବାକୁ ପଡ଼ିବ ବିଛଣାରୁ, ଧୁଆଧୋଇ ହେବାକୁ ପଡ଼ିବ, ଲୁଗାପଟା ପିନ୍ଧିବାକୁ ପଡ଼ିବ। ଶୋଇ ରହିବାର ଗୋଟେ ପ୍ରକାର ଯେଉଁ ଆରାମ ଥିଲା, ଯେତେବେଳେ ବାହାରକୁ ଯିବା ପାଇଁ ଆପଣଙ୍କ ଭିତରେ ଆସ୍ପୃହା ଜାଗି ଉଠୁଛି, ସେତେବେଳେ ସେଇ ଆରାମ ଆପଣଙ୍କୁ ମିଳିବ ନାହିଁ। ତାପରେ ଆପଣଙ୍କୁ ତତ୍ପର ହେବାକୁ ପଡ଼ିବ। ତେଣୁ ସେଇ ମହାଶକ୍ତି ସେ କ'ଣ କଲେ? ଯେଉଁ ପୃଥିବୀକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆସିଥିଲେ, ସେହି ପୃଥିବୀରେ ସେ ଆସ୍ପୃହା କରିବା ସକାଶେ ଏବଂ ଯନ୍ତ୍ରଣା ଭୋଗିବା ସକାଶେ ତିଷ୍ଠି ରହିଲେ। ଅର୍ଥାତ୍ ୱିଦାଉଟ୍ ସଫରିଂ। ଆମେ ଜାଣିଛୁ, ପୁରା ଧାଡ଼ିଟି ମନେ ପଡ଼ୁନାହିଁ ସାବିତ୍ରୀର, କିନ୍ତୁ କହୁଛନ୍ତି ଯେ "All our life begins with a pain and a cry." ଏଭଳି ଗୋଟେ ଧାଡ଼ି ଅଛି। ଏକ ଯନ୍ତ୍ରଣା ଏବଂ ଏକ କ୍ରନ୍ଦନରୁ ଆମର ଜୀବନ ଆରମ୍ଭ ହୋଇଛି। ଆହୁରି ସ୍ଥୂଳ ଭାବରେ ତାକୁ ଯଦି ଆମେ ବୁଝିବେ ନାଇଁ, when a pregnant woman suffers labor pain, then life comes, and when life comes, it comes with a cry. ଏଇଟା ଏକଦମ ସତ କଥା, ଏକଦମ ସାଧାରଣ କଥା ଆମେ ଜାଣିଛୁ, କିନ୍ତୁ ତା ଭିତରେ ବିରାଟ ତତ୍ତ୍ୱ ରହିଛି। ନାଇଁ, ଗର୍ଭବତୀ ନାରୀଟିଏ ଯେତେବେଳେ ଯନ୍ତ୍ରଣା ଭୋଗ କରନ୍ତି, ଗର୍ଭବେଦନା ଭୋଗ କରନ୍ତି, ସେ ବେଦନାରୁ ହିଁ ନବଜନ୍ମ ହୁଏ ଏବଂ ନବଜନ୍ମ ହେଲା ମାତ୍ରକେ କ୍ରନ୍ଦନ, କାନ୍ଦିବା ଆରମ୍ଭ ହୁଏ। ଯଦି ଶିଶୁଟି ନ କାନ୍ଦୁଛି ଜନ୍ମ ହେଲା ପରେ, ତାହେଲେ ତାକୁ ଆମେ ଅସ୍ୱାଭାବିକତା ବୋଲି କହୁଛୁ, କିଛି ଏବନର୍ମାଲିଟି ରହିଛି, କିଛି ଡିଫେକ୍ଟସ୍ ରହିଛି ବୋଲି ଆମେ ଭାବୁଛୁ। ତେଣୁ ଖୁସିର ସହିତ ନର୍ସମାନେ ହୁଅନ୍ତୁ ବା ଡକ୍ଟରମାନେ ହୁଅନ୍ତୁ ବା ଯେଉଁମାନେ ଅଭିଭାବକ ଥାନ୍ତି, ସେମାନେ କହନ୍ତି, ଛୁଆଟି ହେଲା ନାଇଁ, କାନ୍ଦୁଛି ତ? ହଁ, କାନ୍ଦୁଛି। ଯଦି କାନ୍ଦୁଛି, ସେ କ୍ରନ୍ଦନର ଯଦି ରୋଳ ଶୁଣାଯାଉଛି, ତାହେଲେ ଆମେ ଜାଣିଲେ ଯେ ତା ଭିତରେ ଏକ ସଚେତନତା ରହିଛି। ସେହି ମର୍ମରେ ଯଦି ଆମେ ଦେଖିବେ ଯେ ସଫର ଆଣ୍ଡ ଏସ୍ପାୟାର, ଏଠାରେ ସଫର ଆଣ୍ଡ ଏସ୍ପାୟାର, ତା ଭିତରେ ଗୋଟେ ଆସ୍ପୃହା ରହିଛି। ସେ ଆସ୍ପୃହା ସକାଶେ ସେ ଏଠାରେ ଯନ୍ତ୍ରଣା ଭୋଗି ତିଷ୍ଠି ରହିଛନ୍ତି। ସେଇ ମହାଶକ୍ତି ଯିଏ ପୃଥିବୀକୁ ଆଶିଷର ଧାରାରେ ପ୍ରବାହିତ କରିନେବେ ବୋଲି, ଭରିପୁର କରିଦେବେ ବୋଲି ଓହ୍ଲାଇ ଆସିଛନ୍ତି। The infant laugh that rang through time is hushed. Man's natural joy of life is overcast, and sorrow is his nurse of destiny. ଆଉ ଗୋଟେ କ'ଣ ଘଟୁଛି? The infant laugh that rang through time, କାଳ ପ୍ରବାହ ମଧ୍ୟରେ ଶିଶୁ ସୁଲଭ ଯେଉଁ ହସ ଥିଲା, ତାହା ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଆମେ ଆମର ଜୀବନକୁ ମଧ୍ୟ ଯଦି ଦେଖିବା, ଠିକ୍ ସେ କଥା ନାଇଁ। ଯେତେବେଳେ ପର୍ଯ୍ୟନ୍ତ ଶୈଶବାବସ୍ଥା ରହିଛି, ସେଇ ଶୈଶବାବସ୍ଥାରେ କେବଳ ସୁଖ ବା କେବଳ ଏକ ଶାନ୍ତି ଆନନ୍ଦ ଛଡ଼ା ଆଉ କିଛି ନଥାଏ। ଫିଜିକାଲ ପେନ୍ ସେଟା ଅଲଗା କଥା, ଶରୀରଗତ କିଛି କଷ୍ଟ ପାଇଲେ ପିଲାଟି କାନ୍ଦେ, କିନ୍ତୁ ତା ଭିତରେ ଆନନ୍ଦର ଏକ ଧାରା ଥାଏ। That is the infant laugh. ହସୁଥାଏ ସେ ଶିଶୁ ସୁଲଭ ହସ, ଯାହା ଦିନେ କାଳ ପ୍ରବାହ ଭିତରେ ଜାରି ରହିଥିଲା, ତାହା ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। କାହିଁକି ସ୍ତବ୍ଧ ହୋଇଛି ନା ମୋତେ ଅତିକ୍ରମ କରିବାର ଅଛି। ପିଲାଟି ବଡ଼ ହେଲେ ଧୀରେ ଧୀରେ ତା ଭିତରେ ଯେତେବେଳେ ଚେତନା ବିକଶିତ ହୋଇ ହୋଇ ଚାଲିଛି, ସାଂସାରିକ ଜୀବନ ଭିତରକୁ ଯେତେବେଳେ ସେ ଆସୁଛି, ସେତେବେଳେ ସେ ଶିଶୁ ସୁଲଭ ସରଳତା, ଶିଶୁ ସୁଲଭ ସେଇ ହସରୋଳ ବା ସେ ଆନନ୍ଦର ପ୍ରବାହ ତାହା ଆଉ ମିଳେ ନାହିଁ। ନାଇଁ, ଗୋଟେ ଜୀବନକୁ ଦେଖିବେ, ଶିକ୍ଷା କେନ୍ଦ୍ର ଗୁଡ଼ିକର, ସ୍କୁଲ ଗୁଡ଼ିକର, ଏଜୁକେସନ୍ ସେଣ୍ଟର ଗୁଡ଼ିକର ବହିବସ୍ତାନୀର ବୋଝରେ, ଟାସ୍କ ମାଷ୍ଟରମାନଙ୍କର ଘର କାମ ବୋଝରେ, ପାଠକୁ ନିର୍ଦ୍ଦିଷ୍ଟ ସମୟରେ ସାରି ନିର୍ଦ୍ଦିଷ୍ଟ କିଛି ଗୋଟେ ବାପା ମାଆଙ୍କର ଇଚ୍ଛା ଅନୁସାରେ ଗୋଟିଏ ପରସେଣ୍ଟେଜ ଅଫ୍ ମାର୍କ ପାଇବାର ବୋଝରେ ପିଲାଟି ଭିତରେ ସେଇ ସରଳତା, ପିଲାଟି ଭିତର ସେଇ କୋମଳ ହସ, ଦିବ୍ୟାନନ୍ଦ ସତେ ଯେମିତି କେଉଁଠି ହଜିଯାଏ। ତ ବର୍ତ୍ତମାନ ମଣିଷର ଜୀବନ ସେଭଳି ଗୋଟେ ଅବସ୍ଥା ରହିଛି। ଦିନେ ଯେତେବେଳେ ଜୀବନର ଆଦ୍ୟ ଭାଗ ଯଦି ଆମେ କହିବେ, ପ୍ରକୃତରେ ଏହାକୁ ଆମେ ବୁଝିବେ, ଜୀବନର ଆଦ୍ୟ ଭାଗରେ ଆମ ଭିତରେ ସେ ଶିଶୁ ସୁଲଭ ସରଳତା ଥିଲା, ଶିଶୁ ସୁଲଭ ଆନନ୍ଦ ଥିଲା, ଶିଶୁ ସୁଲଭ ହସ ଥିଲା। କିନ୍ତୁ ଯେତେବେଳେ ସେ ତୀବ୍ର ଆସ୍ପୃହା ଜାଗି ଉଠିଲା ଆଉ କିଛି ହେବା ପାଇଁ, ଆଗକୁ ବଢ଼ିବା ପାଇଁ, ସେତେବେଳେ ତାହା ସ୍ତବ୍ଧ ହୋଇଯାଇଛି। ଜୀବନରେ ଆଉ ସେଇ ହସ, ଶିଶୁ ସୁଲଭ ହସ ସହଜ ସୁଲଭ ହୋଇନାହିଁ। Man's natural joy of life is overcast. Man's natural joy of life, ଯେଉଁ ପ୍ରାକୃତିକ ଆନନ୍ଦ ତାର ଥିଲା, ଜୟ ଅଫ୍ ଲାଇଫ୍, ଆଦିମ ପର୍ଯ୍ୟାୟରେ ଯେତେବେଳେ ମଣିଷ ପଶୁ ସେତେବେଳେ ପଶୁବତ ହେଉଥିଲା, କିନ୍ତୁ ସେତେବେଳେ ବି ସେ ପଶୁ ସୁଲଭ ଜୟ ବି ଥିଲା। ନା ବର୍ଷାର ଭୟ ଥିଲା, ନା ଶୀତର ଭୟ ଥିଲା, ନା ଖରାର ଭୟ ଥିଲା। ସକାଳୁ ଉଠିଲା, ଖାଦ୍ୟ ଅନ୍ୱେଷଣରେ ଗଲା, ଖାଦ୍ୟ ପାଇଗଲା, ମିଳିଗଲା, ଶୋଇପଡ଼ିଲା। ନା କୌଣସି ଜୀବିକା, ନା କୌଣସି ଚାକିରିର ଆବଶ୍ୟକତା ଅନୁଭବ କରିଥିଲା, ଚାକିରି ନ ପାଇବାରୁ ମନସ୍ତାପ କରୁଥିଲା, ଏମିତି କିଛି କୌଣସି ନଥିଲା। ସେଇଟା ହେଲା ଦି ମେନ୍ସ ନ୍ୟାଚୁରାଲ ଜୟ, ସ୍ୱାଭାବିକ ଆନନ୍ଦ। ସେ ଗୋଟେ ସ୍ୱାଭାବିକ ଆନନ୍ଦ ଅବସ୍ଥାରେ ଜୀବନ ବଞ୍ଚୁଥିଲା, ପଶୁମାନେ ଯେମିତି ଗୋଟେ ସ୍ୱାଭାବିକ ଆନନ୍ଦ ଭାବରେ ଜୀବନ ବଞ୍ଚୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ତାହା ସେମିତି ରହିପାରିଲା। It is overcast. ତା ଉପରେ ସତେ ଯେମିତି ଏକ ଛାୟା ଆବୃତ ହୋଇଯାଇଛି, ମେଘାଚ୍ଛନ୍ନ ହୋଇଯାଇଛି ତାହା। And sorrow is his nurse of destiny. ଏବଂ ଯେଉଁ ଡେଷ୍ଟିନି, ଯେଉଁ ନିୟତି ତାର ଉଦ୍ଦିଷ୍ଟ ହୋଇ ରହିଛି, ସେଇ ନିୟତିକୁ ପ୍ରାପ୍ତ କରାଇବାରେ ତାର ଧାତ୍ରୀ ଭାବରେ, ପୋଷିକା ଭାବରେ କିଏ କାମ କରୁଛି? ସରୋ, ଦୁଃଖ କଷ୍ଟ। ତେଣୁ ଏ ଯେଉଁ ଦୁଃଖ କଷ୍ଟ ରହିଛି, ଏହା ପ୍ରକୃତରେ ଆମକୁ ଆମର ଉଦ୍ଦିଷ୍ଟ ନିୟତି ଆଡ଼କୁ ପରିଚାଳିତ କରୁଛି। Had it been not there, ଯଦି ଏହା ନଥାନ୍ତା, ତାହେଲେ ଆଗକୁ ବଢ଼ିବାର ଆସ୍ପୃହା ହୁଏତ ଆମ ଭିତରେ ଜାଗି ଉଠି ନଥାନ୍ତା। ମଣିଷ ହେଉଛି ଏଇଭଳି ଏକ ଜୀବ। ଗୋଡ଼ିଂ ବୋଲି ଆମେ କହିବା, goad, GOAD, goad. Goad କ'ଣ ନାଇଁ, ଦେଖିବେ, ଧୀର ମନ୍ଥର ବା ସ୍ଥାଣୁ ହୋଇଯାଇଥିବା ପଶୁକୁ ଗତିଶୀଳ କରିବା ପାଇଁ ତାକୁ ଅଙ୍କୁଶର ଏକ ଖେଞ୍ଚା ଦରକାର। ଅଙ୍କୁଶର ଖେଞ୍ଚା ନ ପାଇବା ପର୍ଯ୍ୟନ୍ତ ସେ ଆଗକୁ ଯିବ ନାହିଁ। ଠିକ୍ ସେମିତି ମାନବର ଜୀବନରେ, ମଣିଷର ଜୀବନରେ ଯଦି ଅସୁବିଧା ନଥାନ୍ତା, ବାଧା ବିପତ୍ତି ନଥାନ୍ତା, ପ୍ରତିକୂଳ ସ୍ଥିତି ନଥାନ୍ତା, ତାହେଲେ ଆଗକୁ ବଢ଼ିବାର ସ୍ପୃହା ମଧ୍ୟ ତା ଭିତରେ ଜାଗି ଉଠି ନଥାନ୍ତା। ତେଣୁ ଏଠାରେ ଯନ୍ତ୍ରଣା ହେଉଛି ଆମର ନିୟତିର ଧାତ୍ରୀ, ଦୁଃଖ ବେଦନା ହେଉଛି ଆମର ନିୟତିର ଧାତ୍ରୀ, ନିୟତିର ପୋଷିକା। ଆମେ ଆମର ଉଦ୍ଦିଷ୍ଟ ନିୟତି ଆଡ଼କୁ ଯିବା ବୋଲି ଆମ ଜୀବନରେ ଯନ୍ତ୍ରଣା ରହିଛି। What is our destiny? Destiny ସମ୍ବନ୍ଧରେ ମଧ୍ୟ ଅନେକ କଥା ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି। କେବଳ ଦୁଇଟି କଥା ମୁଁ କହୁଛି, ପେଜ୍ କହୁନାହିଁ, ପୁଣି ସେ ଧାଡ଼ିର କିଛିଟା ଶବ୍ଦର ମଧ୍ୟ ଏପଟ ସେପଟ ହେଇପାରେ। ନାଇଁ, କହୁଛନ୍ତି, "Greater destiny waits you in your front." There are, ଆଉ ଗୋଟେ ଜାଗାରେ କହୁଛନ୍ତି, "There are greater destinies mind can't surmise." ଏ ଯେଉଁ ଡେଷ୍ଟିନି, ନିୟତି କହୁଛନ୍ତି, "Greater destiny waits in your front." Ashwapati କୁ ତାଙ୍କର ଅନ୍ତର୍ସତ୍ତା କହୁଛନ୍ତି, "A greater destiny waits you in your front." ତୁମର ଦ୍ୱାର ସମ୍ମୁଖରେ ତୁମକୁ ଏକ ମହତ୍ତର ନିୟତି ଅପେକ୍ଷା କରି ରଖିଛି। ଫୋର୍ସ ମୋର୍ଟାଲ, ମାନେ ସେ ଫୋର୍ସ ଡ୍ରିଭେନ୍ କମ୍ପେଲ୍ଡ ମୋର୍ଟାଲରେ ସେମିତି ଅଛି ଲାଇନ୍ ଗୁଡ଼ିକ। ପରବର୍ତ୍ତୀ ସମୟରେ ଆମେ କେତେବେଳେ ଦେଖିଦେବା। "Greater destiny waits you in front." ଏକ ମହତ୍ତର ନିୟତି ତୁମକୁ ତୁମର ଦ୍ୱାର ଦେଶରେ ଅପେକ୍ଷା କରିଛି। ତ ସେଇ ମହତ୍ତର ନିୟତି ଆମକୁ ପ୍ରାପ୍ତ ହେବ ବୋଲି ଯିଏ ପୋଷଣ କରୁଛି, ନର୍ସ ଯିଏ, ସିଏ ହେଉଛି ସରୋ। Had it not been there, ଯଦି ସରୋ ନଥାନ୍ତା, ତାହେଲେ ମହତ୍ତର ନିୟତି ପ୍ରାପ୍ତ ହୁଏତ ହୋଇନଥାନ୍ତା। ଆଉ କ'ଣ କୁହାଯାଉଛି? ମୁଁ ଯୋଉଟା କଥା କହିଲି, "There are greater destinies mind can't surmise." ଯାହା ମନ ଆକଳନ କରିପାରିବ ନାହିଁ, ତାଠୁ ଆହୁରି ମହତ୍ତର ନିୟତି ଆମ ପାଇଁ ଅପେକ୍ଷା କରି ରହିଛି। ସେଇ ନିୟତି ଆଡ଼କୁ ଆମେ ଧାବମାନ ହେଉଛୁ, ଛୁଟି ଚାଲିଛୁ, ଦୌଡ଼ି ଚାଲିଛୁ ଏବଂ ସେ ଦିଗକୁ ଯିବାରେ ଆମକୁ ସହାୟତା କିଏ କରୁଛି? ସରୋ, ଦୁଃଖ, ବେଦନା, ଯନ୍ତ୍ରଣା। ବଟ୍ ଅସୁବିଧା ହେଲା, ଆମେ ତାକୁ ସେହି ମର୍ମରେ, ସେହି ଅର୍ଥରେ ଯଦି ଗ୍ରହଣ କରିପାରିଲେ, ସ୍ୱୀକାର କରିପାରିଲେ, ତାହେଲେ ତାହା ଆମ ପାଇଁ ଉପକାରୀ ହେବ, ଉପଯୋଗୀ ହେବ। କିନ୍ତୁ ହାରାହାରି ମଣିଷ ଆମମାନଙ୍କ ଜୀବନ, ଆମେମାନେ ହାରାହାରି ଏକ ମଣିଷ ଜୀବନ ବଞ୍ଚୁଛୁ। ଆମ ଜୀବନରେ ଦୁଃଖ କଷ୍ଟ ଆମକୁ ଭାଙ୍ଗି ଦେଉଛି, ହତୋତ୍ସାହିତ କରିଦେଉଛି, ଆମର ପ୍ରୟାସକୁ କ୍ଷୀଣ କରିଦେଉଛି, ସ୍ତିମିତ କରିଦେଉଛି। ତେଣୁ ଆମେ ଆଗକୁ ବଢ଼ିପାରୁନାହୁଁ। ଯେତେବେଳେ ଆମେ ଜାଣିଯିବେ ଯେ ଦୁଃଖ ଯନ୍ତ୍ରଣା ମାଧ୍ୟମରେ ଆମେ ଆଗକୁ ବଢ଼ୁଛୁ, ସେତେବେଳେ ତାକୁ ନେଇ ଆଉ ବିଳାପ କରିବେ ନାହିଁ, ରୋଦନ କରିବେ ନାହିଁ। ତାର ଯଥାର୍ଥ ହେତୁକୁ ବୁଝିଯିବେ, ମାଙ୍କ ନିକଟରେ ନିବେଦନ କରିଦେବେ ଏବଂ ଜାଣିଯିବେ ଜାଗି ଉଠିବେ ଯେ ମୋତେ ଆଗକୁ ବଢ଼ିବାର ଅଛି। ଆଜି ଆମେ ଆଲୋଚନାକୁ ଏଇଠି ରଖିବା, 133 ପୃଷ୍ଠା 8 ନମ୍ବର ଲାଇନରେ। ଆସନ୍ତାକାଲି ପୁଣି ଆମେ 133 ପୃଷ୍ଠା 9 ନମ୍ବର ଲାଇନରୁ ଆଗକୁ ଆଲୋଚନା ଜାରି ରଖିବା।